ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନାଗରିକ ସୁରକ୍ଷା ଏବଂ ନିରବିଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧଜନିତ କ୍ଷୟକ୍ଷତି ଓ ନାଗରିକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ପାଇଁ କଲେ ଅପିଲ। ଇରାନ ନବନିଯୁକ୍ତ ସର୍ବୋଚ୍ଚ ନେତା ମୋଜତାବାଙ୍କ ପ୍ରଥମ ବୟାନ। କହିଲେ, ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନେବୁ, ଆଦୌ ପଛକୁ ହଟିବୁନି। ଯୁଦ୍ଧରେ ଶହୀଦଙ୍କ ପାଇଁ ଲଢ଼େଇ ଜାରି ରହିବ। ପିତାଙ୍କ ପଥରେ ଚାଲିବେ ବୋଲି କଲେ ସ୍ପଷ୍ଟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗଲେ 9 କଂଗ୍ରେସ ବିଧାୟକ। ପିସିସି ସଭାପତି ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଥିବା ସୂଚନା। ରାମଚନ୍ଦ୍ର କାଡାମ, ରମେଶ ଜେନା ଯାଇନଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଆଶଙ୍କା। ବକେୟା ଇ ଚାଲାଣ ଜରିମାନା ପାଇଁ ନୂଆ ଯୋଜନା। ଜରିମାନାର 50% ପୈଠ କରି ହୋଇପାରିବେ ସମ୍ପୂର୍ଣ୍ଣ ଜରିମାନା ମୁକ୍ତ। ଲୋକ ଅଦାଲତରେ ଚାଲାଣ କରିହେବ ପୈଠ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପାରା କର୍ମଚାରୀଙ୍କ ଆନ୍ଦୋଳନ। ରେଜିଷ୍ଟ୍ରାରଙ୍କ ବଦଳି ଦାବିରେ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ। ପାରା କର୍ମଚାରୀଙ୍କୁ ହଇରାଣ କରୁଥିବା ଅଭିଯୋଗ। ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ। ରାଜ୍ୟରେ ଉପରମୁହାଁ ପାରଦ। ଏବେଠୁ 40 ଡିଗ୍ରୀ ପାର କଲାଣି ତାପମାତ୍ରା। କିଛି ଦିନରେ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗତକାଲି ରାଜ୍ୟରେ 40.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।